5000 ଟଙ୍କା ନେଇ ଫସିଗଲେ ସିଡିଏମ୍ଓ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଷାରାଣୀ ଦାସ। ଠିକାଦାରଙ୍କ ବିଲ୍ ପାସ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। 5000 ନେଇ ଫସିଗଲେ ସିଡିଏମ୍ଓ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଷାରାଣୀ ଦାସ। ଠିକାଦାରଙ୍କ ବିଲ୍ ପାସ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯାହା ଖବର ରହିଛି, ସିଡିଏମ୍ଓ ମୁଖ୍ୟ ଚିକିତ୍ସା, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଷାରାଣୀ ଦାସଙ୍କୁ ଗିରଫ କରାଯାଇଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। କ'ଣ ରହିଛି ଅଧିକ ସୂଚନା ସମ୍ପର୍କରେ?
ଦେଖନ୍ତୁ, ଏଇଠି ଗୋଟେ ନିଶ୍ଚିତ ଭାବେ ଗୋଟେ ଆସିଛି ଘଟଣା କି ଭିଜିଲାନ୍ସ ହାତରେ ଧରା ପଡିଛନ୍ତି। ଆଉ ଯାହା ସୂଚନା ରହିଛି କି ଜଣେ ଦେବାନନ୍ଦ ବାରିକ ଗୋଟେ ଠିକାଦାର ରହିଛନ୍ତି, ଯୋଉକି ସିଭିଲ କାମ କରୁଥିଲେ, ତାଙ୍କ ବିଲ୍ ପାସ୍ କରେଇଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏଭଳି ଘଟଣା ବହୁତ ବାର ଘଟି ସାରିଛି, କିନ୍ତୁ କେହି ବି ମଧ୍ୟ ମୁହଁ ଖୋଲି ନଥିଲେ। ଏବେ ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି ଏଇ କଥାଟା। ଆଉ ଏ କଥାଟା ସାମ୍ନାକୁ ଆସିଲା ପରେ ୟାଙ୍କୁ ନିଶ୍ଚିତ ଭାବରେ ଭିଜିଲାନ୍ସ ବି ତାଙ୍କୁ ଚଢଉ କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ବି ଯାଇଛି, ଘରେ ମଧ୍ୟ ଚଢଉ କରିଛି, ତା ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ମଧ୍ୟ ଚଢଉ କରିଛି। ଯିଏ ଉଷାରାଣୀ ଦାସ ରହିଛନ୍ତି, ସିଏ ରହୁଛନ୍ତି କି ଏବେ ଇନଚାର୍ଜରେ ରହିଛନ୍ତି। ସେ ଛୁଟିରେ ଥିବା ସିଡିଏମଓ ଛୁଟିରେ ଅଛନ୍ତି ବୋଲି ସିଡିଏମଓ ର ଇନଚାର୍ଜ ରହିଛନ୍ତି। ଆଉ କିନ୍ତୁ ଘଟଣାକ୍ରମେ ଦେଖିବାକୁ ଗଲେ ଇଏ ମଧ୍ୟ ବହୁତ ଏଇଭଳି କରୁଥିବାର ମଧ୍ୟ ଅଭିଯୋଗ ଆସିଥିଲା, କିନ୍ତୁ କେହି ସାମ୍ନାକୁ ଆଣିନଥିଲେ। ପ୍ରଥମ ଥର ପାଇଁ ଏଇ ଯୋଉ ରହିଛନ୍ତି ଠିକାଦାର ଦେବାନନ୍ଦ ବାରିକ, ସିଏ ତାଙ୍କୁ ଧରେଇଥିଲେ ଏବଂ ଭିଜିଲାନ୍ସକୁ ଖବର ଦେଇଥିଲେ। ଭିଜିଲାନ୍ସକୁ ଖବର ଦେଲା ପରେ ଆଜି ଭିଜିଲାନ୍ସ ଚଢଉ କରି ତାଙ୍କ 5000 ଟଙ୍କା ନଗଦ ଜବତ କରିଛି। ତା ସାଙ୍ଗେ ସାଙ୍ଗେ ତାଙ୍କ ଘରେ ମଧ୍ୟ ଚଢଉ କରି ତଦନ୍ତ ଜାରି ରଖିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ଆପଣଙ୍କୁ ସନ୍ତୋଷ ସାହୁ ଥିଲେ ଆମର ସହିତ ଝାରସୁଗୁଡ଼ା ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। 5000 ଟଙ୍କା ନେଇ ଫସିଗଲେ ସିଡିଏମ୍ଓ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଷାରାଣୀ ଦାସ। ଠିକାଦାରଙ୍କ ବିଲ୍ ପାସ୍ କରାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ।